ଭବାନୀପାଟଣାର 9 ନମ୍ବର ୱାର୍ଡଠାରେ 9 ନମ୍ବର ୱାର୍ଡର ଏକ ରାସ୍ତା ପାଇଁ ଭୂମି ପୂଜନ କଲେ ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର। ଉକ୍ତ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଲୋକାଭିମୁଖୀ ମୁକ୍ତା ଯୋଜନା ମାଧ୍ୟମରେ 12 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ଏବଂ ଉକ୍ତ କାର୍ଯ୍ୟକୁ କୌଣସି ଠିକାଦାର କରିବେ ନାହିଁ। ସିଧାସଳଖ ଭାବରେ ଉକ୍ତ ୱାର୍ଡର ଶ୍ରୀ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପାଦନ କରିବେ। ଏତଦ୍ୱାରା ମହିଳା ସଶକ୍ତିକରଣ ତଥା ମହିଳାମାନଙ୍କର ସାମାଜିକ ଏବଂ ଅର୍ଥନୈତିକର ବିକାଶ ହେବ ନିହାତି ଭାବରେ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ଉପରେ ଏବଂ ସମଗ୍ର ରାଜ୍ୟର ଅର୍ଥନୈତିକ, ସାମାଜିକ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ଏଭଳି ନୈତିକ ବିକାଶମୂଳକ କାର୍ଯ୍ୟ ପାଇଁ ତତ୍ପର ରହୁଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ସବୁବେଳେ ମାନ୍ୟବର ରାଜ୍ୟସଭା ସାଂସଦ ଅଞ୍ଚଳର ବିକାଶ ଦିଗରେ ହାତ ବଢ଼ାଇବା ସହିତ ସମସ୍ତଙ୍କର ଦୁଃଖରେ ସୁଖରେ ପହଞ୍ଚି ଆଶ୍ୱାସନା ଦେବା ସହିତ ଜନସାଧାରଣଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିବାରୁ ଅଞ୍ଚଳବାସୀଙ୍କଠାରେ ପ୍ରଶଂସାର ସାଉଁଟିବାରେ ଲାଗିଛନ୍ତି। ଆଜି ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଥିଲା, ସେ ବିଷୟରେ କ'ଣ କହୁଛନ୍ତି ବୁଝିବା।
ସବକେ ଜୁହାର। ମୁଇଁ ଅବଦୁଲ କାଦିର, ଭବାନୀପାଟଣା 9 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା ଆଉ ଏଇ ଗଳିରେ ରହିସି। ଏଇଟା ବହୁତ ଦିନୁ ଡିମାଣ୍ଡ ଥିଲା ଯେ ଏଇ ଗଳିର ପେଭର ଆଉ ନାଲି ପାଣି ବର୍ଷାରେ ବହୁତ ମୁସ୍କିଲ ହେଇଯାଇଛି ଆମକେ ଚାଲବାକେ। ଯାହା ହଉ, ଆଜି ମାନ୍ୟବର ରାଜ୍ୟସଭା MP, EO, ଆମର ମ୍ୟୁନିସିପାଲିଟି କାଉନସିଲର, ଆମର ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁ ପ୍ରଧାନ ଆସିକରି ଆଜି ଯେନ୍ ଷ୍ଟାର୍ଟ କରୁଛନ୍ କାମଟା, ଆମେ ଚାହୁଁଛୁ ଟିକେ ଭଲ୍ କରି ହଉ ଆଉ ଭଲ୍ କରି ହଉ, ଯେନ୍ତା ଜଲ୍ଦି ହଉ। ତ ସେ ଜିନିଷ ମୁକ୍ତା ଯୋଜନାରେ ଏଇଟା କାମ ହଉଛେ, ଯେନ୍ଟାକି ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ ଲାଗୁ କରିଛନ୍ତି, ଯେନ୍ଟାକି ବହୁତ ବଢ଼ିଆ ଜିନିଷ ଗୋଟେ ହେଇଛେ। ତ ଆମେ ଚାହୁଁଛୁ ଯେ କାମଟା ଠିକ୍ ଠାକ୍ରେ ହଉ ଆଉ ଜଲ୍ଦି ସରୁ, ଏତିକି।
ସାର୍ ନମସ୍କାର।
ନମସ୍କାର।
ଆଜି ଯେଉଁ ଭୂମି ପୂଜନ ହେଇଛି 9 ନମ୍ବର ୱାର୍ଡ଼ରେ, ଏଇ ଗୋଟେ ରାସ୍ତା ଉନ୍ନତିକରଣ ଉପରେ, ସେ ଉପରେ ଆପଣଙ୍କର ମତାମତ କ'ଣ?
ଆମେ ଭବାନୀପାଟଣା ସହରର 9 ନମ୍ବର ୱାର୍ଡ଼ରେ ଆମେ ଛିଡ଼ା ହେଇଛୁ। ଆଉ ମୁକ୍ତା ଯୋଜନା ଯେଉଁଟା ଆମର କାଦିର ବାବୁ କହିଲେ, ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ଯୋଜନା ପଦକ୍ଷେପ। ସହରାଞ୍ଚଳରେ ଯେଉଁ କାମ ବାକି ରହିଯାଇଛି, SHG ମାଆମାନଙ୍କୁ ତାଙ୍କୁ ସାମିଲ କରି ତାଙ୍କ ଜରିଆରେ ସେସବୁ ବିକାଶମୂଳକ କାର୍ଯ୍ୟ ସହରାଞ୍ଚଳରେ କେମିତି ହେଇପାରିବ, ଓଡ଼ିଶା ସାରା ଏ ମୁକ୍ତା ଯୋଜନା ଆରମ୍ଭ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଭବାନୀପାଟଣାବାସୀଙ୍କ ତରଫରୁ। ଆମ ସହର ପାଇଁ ବି ଅନେକ ପ୍ରତ୍ୟେକ ୱାର୍ଡ଼ରେ ବହୁତ କିଛି କାର୍ଯ୍ୟକ୍ରମ ଆଗକୁ ନେବାର ଅଛି। ଆଜି ଆମେ ଯେଉଁ ଭୂମି ପୂଜନ କଲେ, ଏଇଟା ଯେଉଁ 9 ନମ୍ବର ୱାର୍ଡ଼ର ଯେଉଁଟା ଆମର କାଦିର ବାବୁ ଯେଉଁ କହୁଥିଲେ, ଏଇ ଗଳିରେ ତାଙ୍କର ଗୋଟେ ବହୁତ ଦିନର ଗୋଟେ ଏଇଟା ତାଙ୍କର ଅନୁରୋଧ ଥିଲା, ଏଇଠି ଗୋଟେ ପେଭର ଟାଇଲ୍ସ ଆଉ ଡ୍ରେନେଜର ସୁବିଧା କରିବା ପାଇଁ। ତ ଏଇଟା 12 ଲକ୍ଷ ଟଙ୍କା ଏଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁଦାନ କରିଛନ୍ତି। ଆଉ ସନ୍ତୋଷୀ SHG ସେ ଏଇ କାମକୁ, ଶ୍ରୀ ଜଗନ୍ନାଥ SHG, ସେ ଏଇ କାମଟାକୁ, ସେ ମା ମାନେ ଏଇ କାମଟାକୁ କରିବେ। ଆଉ ନିହାତି ଭଲ କାମ ହେବ, ବହୁତ ସୁନ୍ଦର କାମ ହେବ। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଯେଉଁଠି ବି କାମ ହେବ, ଯେଉଁଠି ବି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଭଲ ହିସାବରେ କାମ କରିବୁ ଆଉ ତାଙ୍କ ପାଖରେ ସବୁବେଳେ ରହିବୁ। ଭବାନୀପାଟଣା ସହରବାସୀଙ୍କର ଯାହା ବି ଆମର ଅନୁରୋଧ ଥିଲା, ଡିମାଣ୍ଡ ଥିଲା, ଗୋଟେ ପରେ ଗୋଟେ ସେ ମାନନୀୟ ମୁଖ୍ୟମନ୍ତ୍ରୀ ପୂରଣ କରିଚାଲିଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ବିଷ୍ଣୁ ପ୍ରଧାନ, ମୁଇଁ 9 number ward councillor, vice chairman municipality.
ଆଜି ଆପଣଙ୍କର ଗଳିରେ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହେଇଛି, ଏ ଉପରେ ଆପଣଙ୍କର ମତାମତ କ'ଣ?
ନାଇଁ, ଏଇଟା ତ ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା ଆମର ମ୍ୟୁନିସିପାଲିଟି, ମୁଇଁ ଆଗରୁ ବି କହୁଥିଲି। କିନ୍ତୁ ସୌଭାଗ୍ୟବଶତଃ ଏ ବର୍ଷ ଆମକେ ମୁକ୍ତା ଯେନ୍ ପଇସା ମିଳିଲା, ଏବେ ସେଥିରୁ ଏକା 12 ଲକ୍ଷ ଟଙ୍କା ଆମକେ କରି କରି ଏଇଟା କରାହେଇଛେ। ଆର୍ ଭଲ କରି ସୁନ୍ଦର କରି କର୍ମୁ, ସେ ଆଶା କରି କରୁଛୁ। ଆଉ
ଆପଣଙ୍କର ପରିଚୟ ଟିକେ ଦେବେ।
ଆମେ ଖୁସି। ମୋ ପରିଚୟ ଆଜ୍ଞା, ଏଇ ଗଲିର ବାସିନ୍ଦା ଆଜ୍ଞା, 9 ନମ୍ବର ୱାର୍ଡ଼ର ବାସିନ୍ଦା ମୁଇଁ। ଏଇଟା ଅନେକ ଦିନ ଗୋଟେ ଆମର ଡିମାଣ୍ଡ ରହିଯାଇଥିଲା, ଏବେ ହେଇଗଲେ ବି ଆଜ୍ଞା ଆମେ ଖୁସି। ଆଉ ନବୀନ ସରକାର ବହୁତ ଗୁଡ଼ିଏ ଭଲ କାମ କରୁଛନ୍ ଆଜ୍ଞା, ତାଙ୍କୁ ବହୁତ ବିଶେଷ ବିଶେଷ ଧନ୍ୟବାଦ।
आज बहुत अच्छा काम हुआ हमारी गली में। काफ़ी दिनों से इसके लिए बोल रहे थे हम लोग। बहुत अच्छे से बहुत गली सबके कंप्लीट हो गया है। हम ही लोग की गली एकदम है खराब हुई है बहुत जगह। पार्लर भी हमारा सामने भी, पार्लर के रूप सभी भी आते हैं, जो भी वो भी बोलते हैं कि आपका गली बहुत ख़राब है, बनाइए करके। तो बहुत अच्छा काम हुआ, इसके लिए बस सबका बहुत धन्यवाद कि आज इतना अच्छा काम शुरू किए हैं, तो जल्दी कंप्लीट हो जाए, है ना। ठीक है, thank you.
କଳାହାଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।